ରେଡ଼ି। ହେୟାର ଷ୍ଟାଇଲ୍ ଆସିଲାନି ବୋଲେ ଏମିତି କରିଦେଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘଡ଼ି ସୋନାଲିକା। ତ 5-6 ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ବାକି ଟିକେ ମୋ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନାଉନଥିଲି। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି କେତେବେଳେ, ଟାଇମ୍ ଟିକେ ଦେଖିଦେବା। 7:08 ହେଲାଣି।
ମୋ ମୋବାଇଲଟା ଇଆଡ଼େ ଦିଅ।
ଆଉ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଖାଲି ଘର ଓଳାଓଳି କରିଦେଇଛି, ବାକି ବୋଉ ଯେହେତୁ ଆର ଘରେ ଅଛନ୍ତି, ଶାଗ ଟିକେ କାଟିକି ପଠେଇଦେବା। ତ ଚାଲ ଯିବା ବାଡ଼ିକି। ବାଡ଼ିରେ ବି ମାନେ ଚେଞ୍ଜ ହେଇସାରିଲାଣି ବାଡ଼ି ଆମର। ତ ଟମାଟୋ ଗଛ ବି ସବୁ ମରିଗଲାଣି। ଆଉ ଏପଟେ ବିନ୍ସ ଲଗା ହେଇଛି। ବିନ୍ସ ବୋଧହୁଏ ତଳେ ତଳେ କେତେ ଫଳିଛି ଜଣା ପଡ଼ୁନି। ଆଉ ସେପଟେ ବି ଲଙ୍କା ଗଛ ଏବେ ଲଗା ହେଇଛି। ଆଉ ଦେଖନ୍ତୁ କେତେ ପୁରା କାଗଜି ଲେମ୍ବୁ ହେଉଛି ଆମର। ୱାଓ! ଆଉ ସେପଟେ ଯେଉଁ ଗଛଟା ଲଗା ହେଇଛି, ସେପଟେ ହେଇନି ଲେମ୍ବୁ। ଏଇଥିରେ ମାନେ ଛୋଟବେଳୁ ଥର ଆସୁଛି, ମାନେ ଏତିକି ଟିକେ ଗଛ ହେଇଥିଲା, ଛୋଟ ଗଛଟେ ହେଇଥିଲା, ତ ସେବେଠୁ ଲେମ୍ବୁ ଆସୁଛି। ତା କାଗଜି ଲେମ୍ବୁ ବୋଧହୁଏ, କାଗଜି ଲେମ୍ବୁ ଯେହେତୁ ଲମ୍ବା ଲମ୍ବା ଅଛି, କାଗଜିଟା ବୋଧେ। ତ ଚାଲନ୍ତୁ ଶାଗ କାଟିବା। କ'ଣ ଏଟା କୁଶୁଳା ଶାଗ ନା କ'ଣ, ତ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ଜାଣିନି ଶାଗ ବିଷୟରେ, କେଉଁ କେଉଁ ଶାଗ ଅଛି। ତ ଏଇଟା ବୋଧେ କୁଶୁଳା ଶାଗ, କାଟି କାଟି ଖାଆନ୍ତି ବୋଧେ। ତ ଚାଲନ୍ତୁ ଶାଗ କାଟିବା। ତ ଏତିକି ଶାଗ କାଟିକିନା ଆଣିଲି, ତାକୁ ରଖିଦେବା। କାମ କିଛି ବି ନି କରେ, କରିବା କାମ। ବାସନ ବି ପଡ଼ିଛି, ବାସନ ମାଜିବାର ଅଛି। ବାପ ଝିଅ ଉଠି ନାହାନ୍ତି। ମୁଁ ଯାଇ ଫଟାଫଟ କାମ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଏପଟେ ଝୁଡ଼ଙ୍ଗ ଆଉ ଆଳୁ ମସଲା ଦେଇକି ଭାଜୁଛି, ଆଉ ଏପଟେ ଶାଗ ଦେଇଟା ଭାଜୁଛି, ବାଡ଼ିରୁ ବାଡ଼ିଥିଲି ଯେଉଁ। ଯେହେତୁ ସାର୍ ଖାଉନାହାନ୍ତି, ତ ମୁଁ ବେଶୀ ଆଉ ଆଇଟମ୍ କିଛି ବନଉନି। ବାସ୍ ଏତିକି ହେଇଗଲେ ମା ଝିଅ ଦୁଇ ଜଣ ଖାଇଦେବା। ଆଉ ଭାତ ତ ଅଲରେଡ଼ି କରିସାରିଲିଣି। କୁହୁ, ତ ଚାଲନ୍ତୁ କୁହୁ କ'ଣ କରୁଛି ଦେଖିବା। ମାମା, କ'ଣ କରୁଛୁ? କ'ଣ ଏଟା ପକଉଛୁ? ସବୁ ବିଛି ସାରିଲୁଣି ନା? ଶାଗ ବି ଅଲରେଡ଼ି ହେଇଗଲାଣି। ଏବେ ଟାଇମ୍ ହେଲାଣି 12:30। ତ ସକାଳେ ଆମେ ଖାଇଥିଲୁ, ସିମେଇ ବନେଇଥିଲି, ତ ଜଳଖିଆ ଖାଇ ଦେଇଥିଲି। ଏବେ ଦୁଇଟା ଭାତ ଖାଇଦେବା। ଏବେ ନ ଖାଇଲେ ନା ଦେହ ଖରାପ ପୁରା ହେଇଯାଉଛି ମୋର। ଟିକେ ଯଦି ଖାଲି ପେଟରେ ରହିଯିବି, ତାହେଲେ ଦେହ ଖରାପ ହେଇଯାଉଛି। ଏଟା ବି ହେଇଗଲାଣି।
ତ ରିଲ୍ସ ପାଇଁ ମେକଅପ୍ ବନେଇବା। ତ ପ୍ରାୟ ଦିନ ହେଲାଣି, ମୁଁ ମିନିମମ୍ 3-4 ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିନି। ତ ଭାବିଲି ଆଜି ମୁଁ ଇନଷ୍ଟା ଭିଡ଼ିଓ ଦୁଇଟା ପକେଇଦେବି, ତା ସହିତ ଭିଡ଼ିଓ ବି ହେଇଯିବ। ଆଉ ମାମା ବି ଶୋଇଥିଲା, ତ ଏବେ ଉଠିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ମଶ୍ଚରାଇଜର୍ ଲଗେଇ ଦେଇଛି, ସେଟ୍ ବି ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଉଣ୍ଡେସନ୍ ଟିକେ ନେବା। ଟିକେ ଓଦା କରିଦେବା ତାର ପଫ୍ଟା ଟିକେ, ନହେଲେ ଜମାରୁ ହେବନି। ତ ଓଦା କଲେ ଭଲ ଲାଗେ। ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ଓଦା କରିଦେଲେ ଖାଲି ଏଇଟା ଲଗେଇବା। ପାଉଡ଼ର ନେବା। ସବୁ ସେଟ୍ ହେଇଗଲା, ଟିକେ ବେଶୀ ହେଇଗଲା, ବେଶୀ ହେଇନି, ବେଶୀ ହେବନି ବି। ପାଉଡ଼ର ଦେଇକି ଖାଲି ସେଟ୍ କରିଦେବାକୁ। ତ ମୁଁ ସବୁ ମେକଅପ୍ କରିସାରେ, ତାପରେ ଆପଣମାନଙ୍କ ସହ ଦେଖାହେବି। ତ ଯିଏ ମୋ ମେକଅପ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ବ୍ଲଗ୍ରେ ମୁଁ ପକେଇଛି, ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ କେମିତି କ'ଣ ମେକଅପ୍ ହେଇଛି ମୋର। ତ ନର୍ମାଲି ଏମିତି ମେକଅପ୍ ନେଉଛି। ତ ଚାଲନ୍ତୁ ମୁଁ ସବୁ ମେକଅପ୍ କରିସାରେ, ତାପରେ ଆପଣମାନଙ୍କ ସହ ଦେଖାହେବି। ରେଡ଼ି। ହେୟାର ଷ୍ଟାଇଲ୍ ଆସିଲାନି ବୋଲେ ଏମିତି କରିଦେଲି। ଭାବିଲି ଇୟରିଙ୍ଗସଟା ମ୍ୟାଚ୍ କରିବ ବୋଲି, ତ ଏଇଟା ପିନ୍ଧିଦେଇଛି। ତ ବାକି ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ମୁଁ ରିଲ୍ସ ବନାଏ, ତ ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକିରି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ କ'ଣ କହୁଛୁ? ଝିଅ ବି ଉଠି ପଡ଼ିଲାଣି।